ଆଜିକାଲି ବଡ଼ ସହରରେ ଯୁବତୀମାନେ ବିବାହ ପୂର୍ବରୁ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ଏକ ପ୍ରକାରର ଫ୍ୟାସନ୍ ହୋଇଗଲାଣି। ତଥାପି ଛୋଟ ସହର ହେଉ ଅବା ଗାଁଗୁଡ଼ିକରେ ଏପରି ସମ୍ପର୍କକୁ ସହଜରେ ଗ୍ରହଣ କରାଯାଏ ନାହିଁ। କିନ୍ତୁ ଭାରତରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଲିଭ୍ ଇନ୍ ରିଲେସନସିପ୍କୁ ମାତା ପିତା ନିଜ ପିଲାମାନଙ୍କୁ ଅନୁମତି ଦିଅନ୍ତି। କେବଳ ଏତିକି ନୁହେଁ, ଏଠାରେ ଯୁବତୀମାନେ ବିବାହ ପୂର୍ବରୁ ମଧ୍ୟ ମା ହେବା ସାଧାରଣ କଥା। ଗୁଜରାଟ ଓ ରାଜସ୍ଥାନରେ ରହୁଥିବା ଗରାସିଆ ଜନଜାତିରେ ଏପରି ଦେଖିବାକୁ ମିଳେ। ଏହି ଜନଜାତିର ଯୁବକ ଯୁବତୀ ବିବାହ ନକରି ଏକାଠି ରୁହନ୍ତି। ଏଠାରେ ଯୁବକ ଯୁବତୀ ବିବାହ ପାଇଁ 2 ଦିନିଆ ମେଳା ଆୟୋଜନ କରାଯାଏ। ଗ୍ରାମର ଝିଅ ଏବଂ ପୁଅମାନେ ଏହି ମେଳାରେ ଏକାଠି ହୁଅନ୍ତି। ଯଦି କୌଣସି ପୁଅ ଝିଅକୁ ପସନ୍ଦ କରେ, ତେବେ ସେ ମେଳାରୁ ପୁଅ ସହ ଘରକୁ ଯାଆନ୍ତି। ତାପରେ ସେମାନେ ବିବାହ ନକରି ପରସ୍ପର ସହିତ ରହିବା ଆରମ୍ଭ କରନ୍ତି। ଏହି ସମୟ ମଧ୍ୟରେ ସେମାନଙ୍କର ଏକ ସନ୍ତାନ ମଧ୍ୟ ହୋଇପାରେ, ଯାହା ସେମାନଙ୍କର ଇଚ୍ଛା ଅନୁଯାୟୀ ଘଟେ। ତାପରେ ଝିଅ ନିଜ ଗାଁକୁ ଫେରିଯାଏ। ପରେ ସେହି ଯୁବକ ଯୁବତୀ ବିବାହ ଦୁଇ ପରିବାରର ସହମତିରେ କରାଯାଏ। ଏହି ଜନଜାତିରେ ଏପରି ନିଆରା ପରମ୍ପରା କେଉଁ କାଳରୁ ପ୍ରଚଳିତ ହୋଇଆସୁଛି, ଯାହାକୁ ପ୍ରତ୍ୟେକ ଲୋକ ମାନି ଆସୁଛନ୍ତି। Bureau report, Odisha Bhaskar.